ହିଞ୍ଜିଳି ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଅଂଶୁପା ସାହୁ, ହିଞ୍ଜିଳି ପୋଲିସ ଚାଇଲ୍ଡଲାଇନର କର୍ମକର୍ତ୍ତା ଏବଂ ରଙ୍ଗୁଣୀପଲ୍ଲୀ ଗ୍ରାମର ସଭାପତି ଏବଂ ସରପଞ୍ଚଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବାଲ୍ୟ ବିବାହ ରୋକିବାରେ ପ୍ରଶାସନ ସଫଳ ହୋଇଛି। ସୂଚନା ପ୍ରକାରରେ ଶ୍ରୀ ରାମ ନାୟକଙ୍କ ତୃତୀୟ ପୁତ୍ର ଅମୂଲ୍ୟ ନାୟକ, ବୟସ 17, ବିବାହ କରିବା ପାଇଁ ସାନଖେମୁଣ୍ଡି ବ୍ଲକର ପ୍ରତାଗିରି ପେଣ୍ଠର ଶ୍ରୀ ଲିଙ୍ଗରାଜ ନାୟକ ଓ ଯାଜ୍ଞସେନୀ ନାୟକଙ୍କ ଝିଅ ଲିଲିପା ନାୟକଙ୍କୁ ବିବାହ ଆୟୋଜନ ହେବାକୁ ଯାଉଥିଲା। ଏହି ବିବାହରେ ବର ଅମୂଲ୍ୟ ନାୟକର ବୟସ ମାତ୍ର 17 ବର୍ଷ 11 ମାସ ହୋଇଥିବା ବେଳେ ଲିଲିପା ନାୟକଙ୍କ ବୟସ 19 ବର୍ଷ 3 ମାସ ହୋଇଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ହିଞ୍ଜିଳି ସିଡିପିଓ ଅଂଶୁପା ସାହୁ ଏବଂ ସାନଖେମୁଣ୍ଡି ସିଡିପିଓ ଅର୍ଚ୍ଚନା କହଁର, ହିଞ୍ଜିଳି ପୋଲିସ, ହିଞ୍ଜିଳି ଅଙ୍ଗନବାଡ଼ି ସୁପରଭାଇଜର, ଚାଇଲ୍ଡ ହେଲ୍ପଲାଇନ୍ ଓ ଅଞ୍ଚଳର ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଉପସ୍ଥିତ ରହି ଉକ୍ତ ବାଲ୍ୟ ବିବାହକୁ ରୋକିବାରେ ସଫଳ ହୋଇଥିଲେ ଏବଂ ବାଲ୍ୟ ବିବାହକୁ ରୋକିବା ସହ ବର ପୁଅ ଅମୂଲ୍ୟ ନାୟକଙ୍କୁ ଚାଇଲ୍ଡ ଲାଇନ୍ ସେଣ୍ଟରକୁ ହସ୍ତାନ୍ତର କରାଯାଇଛି।
ଯିବା କେବେ ତମର? କେବେ? କେତେ?
ମନ୍ଦିର ବାହାରେ।
କେତେ ତାରିଖ? କେତେ ତାରିଖ ବାହାରିଲେ? 26ରେ। ତମକୁ କେତେ ବର୍ଷ ହେଲା? କେମିତି ତମ ଜନ୍ମ ତାରିଖ ତ ହ୍ୱାଟ୍ସଆପ୍ରେ ସେଟାରେ କ'ଣ ତମର ଆଧାର କାର୍ଡ଼ରେ ଦେଖାଉଛି 2004 ତମ ଜନ୍ମ ତାରିଖ। ଆଧାର ଭୁଲ ଅଛି।
ଆଉ ସ୍କୁଲରେ ବି ଭୁଲ ଅଛି।
ସ୍କୁଲରେ ଭୁଲ ଅଛି।
ତାହେଲେ କୋଉଟା ଠିକଟା ଥିବ ନା ପାଖରେ?
କୋଉଟା ଠିକ୍ ଅଛି ଆଣ।
ଠିକଟା ଦିଅ ଦେଖ।
କ'ଣ ଅଛି ତମର ପ୍ରମାଣପତ୍ର? କ'ଣ ଅଛି? କ'ଣ ଅଛି? ବାର୍ଥ ସାର୍ଟିଫିକେଟ୍ ଅଛି?
ମ୍ୟାଡ଼ାମ, ଇଏ ଜନ୍ମ ହେଲା ଆମ ଅଙ୍ଗନବାଡ଼ି ଛୋଟ।
ତମେ 2 ଜଣ ବାର୍ଥ ସାର୍ଟିଫିକେଟ୍ ଦେଖେଇବ ଟିକେ। ବାର୍ଥ ସାର୍ଟିଫିକେଟ୍ ଅଛି?
ତମର କୋଉ ଗାଁ ଝିଅ? ପେଣ୍ଠ ପର୍ତ୍ତାଇରୁ, ଶେରଗଡ଼ ପେଣ୍ଠ ପର୍ତ୍ତାଇରୁ।
ସାନ।
ଶେରଗଡ଼ ପେଣ୍ଠ, ଶେରଗଡ଼ ପାଖରେ ପେଣ୍ଠ।
ହଁ, ଯେ ବ୍ଲକ ଯାଉଛି ସାନ। ହଁ, ମୁଁ ସେ ସାନ। ତମର କିଛି ନାହିଁ ଜନ୍ମ ତାରିଖ ଜାଣିବା ପାଇଁ ପ୍ରମାଣ?
ପାଠ ପଢିନାହାନ୍ତି।
କିଛି ନାହିଁ? ପାଠ ପଢିଛ? କିଛି ପଢିନ? ସ୍କୁଲ ମୂଳରୁ ଯାଇନ? ଯାଇଥିଲ?
କୋଉ ସ୍କୁଲ ପଢୁଛ?
କୋଉ କ୍ଲାସ୍ ଯାଏଁ ପାଠ ପଢୁଛ?
କୋଉ କ୍ଲାସ୍ ପଢୁଥିଲ? ହଁ।
ଛଅ କ୍ଲାସ୍ ଯାଏଁ।
ଛଅ କ୍ଲାସ୍।
ପଢିନାହାନ୍ତି।
ତାପରେ ଛାଡ଼ିଦେଲେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।